ମାର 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 ତାକୁ ମାର। ହଁ, ଟିକେ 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 ଟିକେ, ପଛୁ ପଛୁ ପଛୁ। ହଁ, ସେଠି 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 ନୁଚିତା, ସେଠି ନୁଚିତା ର, ମୁଁ ଗୋଟେ ଗ୍ରେନେଡ୍ ପକଉଛି। ଥା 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 ଥା। କ'ଣ କଲ ମାଉସୀ? କେତେ ବଢ଼ିଆ ଗେମ୍ଟା ମୁଁ ଖେଳୁଥିଲି, ତମେ
ହଁ, ଗେମ୍ ଖେଳୁଥିଲୁ ନା? ଗେମ୍ ଖେଳୁଥିଲୁ। ହଁ, ଗେମ୍ ଖେଳିଲେ ତ ଟଙ୍କା ପଇସା ରୋଜଗାର ହବ ନା। କାମ ଧନ୍ଦା ତ କିଛି କରିବାର ନାହିଁ, ବସିକି ଏଇଆ କର।
କ'ଣ ହେଇଛି କହିଲ? କାହିଁ ଏମିତି ରାଗୁଛ?
ହଁ, ତୁ ବି ତ ମୋର ଏବେ ମଜାକ ଉଡ଼େଇବୁ ନା? ନେ, ଭଲରେ ମଜା ନେ ନେ।
ନାଇଁ ମାଉସୀ, ମୁଁ ତ ଏମିତି।
ହଉ ହଉ, ତୁ ଗୋଟେ କାମ କର, ଏଇଟା ନେଇଯା, ବର୍ଷା ଘରେ ଦେଇଦେଇ ଆସିବୁ।
ଇଏ କ'ଣ ମାଉସୀ, ଏସବୁ ଫେରେଇବା କ'ଣ ଦରକାର?
ହଁ, ତୁ ନେଇଯା, ତାକୁ ଫେରେଇ ଦେଇକି ଆସିବୁ। ଏ ଜନ୍ମରେ ଧନ ସମ୍ପତ୍ତି ପାଇବା ମୋ ଭାଗ୍ୟରେ ଲେଖା ନାହିଁ।
ମାଉସୀ, ତମେ ଏତେ ଜଲ୍ଦି ହାର ମାନି ଯାଉଛ କେମିତି? ଆମେ ଏତେ ଜଲ୍ଦି କେବେ ବି ହାର ମାନି ପାରିବାନି।
ସେ ମୋଟି ଯୋଗୁଁ ଆମର ସବୁ ପ୍ଲାନ୍ ବେକାର ହେଇଗଲା, ନହେଲେ ଟଙ୍କା ଗହଣା ସବୁ ଏବେ ଆମର ହେଇଥାନ୍ତା।
ଶୁଣ ମାଉସୀ, ଆମେ ଏବେ ତାଠୁ ବି ଗୋଟେ ବଡ଼ ଆଉ ଅଲଗା ପ୍ରକାର ପ୍ଲାନ୍ କରିବା।
ତମକୁ ଲାଗୁଥିଲା ନା କରଣ, ମୁଁ କେବେ କାଷ୍ଠା ଉପବାସ କରିପାରିବିନି ବୋଲି? ଦେଖ, ମୁଁ ଆଜି କାଷ୍ଠା ଉପବାସ କରିଛି, ଆଉ ମତେ ଏ ଉପବାସ କରିବାରୁ କେହି ଅଟକେଇ ପାରିବେନି। ତମେ ତ ଏବେ ଆଉ ଏ ଦୁନିଆରେ ନାହଁ ଯିଏ ମତେ ହଇରାଣ କରିବ। ଆଜି ତମର କିଛି ବି ବଦମାସି ଚଳିବନି। ମୁଁ ଜାଣିଛି ତମେ ଫଳ କ'ଣ ପାଇଁ ନେଇକି ଆସିଛ। ତମେ ପ୍ଲିଜ ଏଠୁ ଚାଲିଯାଅ। ଏମିତିରେ ବି ମୁଁ ମୋ ଭୋକକୁ କଣ୍ଟ୍ରୋଲରେ ରଖିପାରେନି, ଆଉ ତମେ ଏଠି ଆସିକି ଏ ନାଟକ କରନି।
ମତେ ଜଣା ଅଛି, ସେଥିପାଇଁ ତ ତମ ପାଇଁ ଫଳ ନେଇକି ଆସିଛି ତମେ ଖାଇବ ବୋଲି। ଯଦି ତମର ତମ ଭୋକ ଉପରେ କଣ୍ଟ୍ରୋଲ ନାହିଁ, ତାହେଲେ ତମେ ଜବରଦସ୍ତି ଉପାସ କାହିଁ କରୁଛ? ଏ ଉପାସ ସବୁ ବେକାର କଥା।
ଆଜି ତମେ କିଛି ବି କରିବାକୁ ଚେଷ୍ଟା କର, ମୁଁ କିନ୍ତୁ ଏ ଉପବାସ କରିବି, ଏ ବ୍ରତ ମୁଁ ପୁରା କରିକି ହିଁ ରହିବି।
ଏସବୁ ତମ ଦ୍ୱାରା ହେଇପାରିବନି। ଯେତେବେଳେ ତମ ପେଟରେ ମୂଷା ଦୌଡ଼ିବା ଆରମ୍ଭ କରିବେ, ସେତେବେଳେ ତମ ଅବସ୍ଥା ସାଂଘାତିକ ହେଇଯିବ, ଆଉ ସେତେବେଳେ ତମେ କିଛି ବାଟ ନ ପାଇ ଖାଇବା ପାଇଁ ବାଧ୍ୟ ହେଇଯିବ।
କରଣ, ପିଲାଟାକୁ ଏତେ ହଇରାଣ କାହିଁ କରୁଛୁ କହିଲୁ? ସେ ଭଲ ବରଟିଏ ପାଇବ ବୋଲି ଉପବାସ ରଖିଛି। ତାର ଉପବାସ ତାର ନିଜର, ତୁ ତାର ଉପବାସ ଭାଙ୍ଗିବା ପାଇଁ କାହିଁ ଚେଷ୍ଟା କରୁଛୁ?
ଏମିତିକା ମିଠା ଅଙ୍ଗୁର ସତରେ ମୁଁ ମୋ ଜୀବନରେ କେବେ ଖାଇନଥିଲି। ମୁଁ ଆଲିଆଙ୍କର ଫେଭରେଟ୍ ଖାଇବା ଅର୍ଡର କରିଦେଇଛି, ଆସୁଥିବ। କେଜାଣେ ଲୋକମାନେ କେମିତି ନ ଖାଇ ନ ପିଇ ରହିପାରୁଛନ୍ତି, ମୁଁ ତ କିଛି ନ ଖାଇ ଜମା ବି ରହିପାରିବିନି।
ତୁ ଟିକେ ଚୁପ୍ ରହ ବାବା। ଶୁଣ ଆଲିଆ, ଚାଲ ଆମେ ଦି ଜଣ ଭଗବାନଙ୍କ ପାଖରେ ବସିବା, ନହେଲେ ସେ ତତେ ଏମିତି ହଇରାଣ କରି ଚାଲିଥିବ। କରଣ ସେଇଦିନ ବୁଝିପାରିବ ଯେଉଁଦିନ ସେ ଅନ୍ୟ କାହାକୁ ପ୍ରେମ କରିବ।
ମୁଁ ମୋ ଜୀବନରେ କାହା ପାଇଁ ଉପାସ କରିପାରିବିନି।
ଫେରି ଆସ କରଣ, ଫେରି ଆସ। ମୁଁ ତମ ପାଇଁ ଉପବାସ କରିଛି, ଆଜି ବି ମୁଁ ତମ ପାଇଁ ଉପବାସ କରିଛି। ଶିବ ଶଙ୍କର ତମକୁ ମୋ ଠାରୁ କେବେ ବି ଅଲଗା କରିପାରିବେନି, କେବେ ବି ଅଲଗା କରିପାରିବେନି, କେବେ ବି ନୁହଁ।
ହେ ପ୍ରଭୁ, ଏମିତି ଦିନ ମୋ ଝିଅ ଜୀବନରେ ଆସିବ ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି। ହସିଲା ଖେଳିଲା ପିଲା ଆଜି ଆସି କୋଉ ଅବସ୍ଥାରେ ପହଞ୍ଚିଲାଣି। ନା, ମତେ ମୋ ଝିଅର ମାଇଣ୍ଡକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ, ତାକୁ ଠିକ୍ କରିବାକୁ ହବ, ଠିକ୍ କରିବାକୁ ହବ ତାକୁ।
ସେ ମୋଟି ଯୋଗୁଁ ଆମର ସବୁ ପ୍ଲାନ୍ ବେକାର ହେଇଗଲା, ନହେଲେ ଟଙ୍କା ଗହଣା ସବୁ ଏବେ ଆମର ହେଇଥାନ୍ତା।
ଶୁଣ ମାଉସୀ, ଆମେ ଏବେ ତାଠୁ ବି ଗୋଟେ ବଡ଼ ଆଉ ଅଲଗା ପ୍ରକାର ପ୍ଲାନ୍ କରିବା।
ତୁ ଠିକ୍ କହିଛୁ ରଜତ, ସେ ଦି ଜଣଙ୍କୁ ମୁଁ କେବେ ଖୁସିରେ ରହିବାକୁ ଦେବିନି। ସେ ଫେଣି ଆଉ ମୋଟି ପାଇଁ ସାରା ପରିବାର ପାଖରେ ମୁଁ ଦୋଷୀ ପାଲଟି ଗଲି। ସାରା ପରିବାର ଏବେ ମୋ ଉପରେ ଅସନ୍ତୁଷ୍ଟ। ତୁ ଇଏ କ'ଣ କରୁଛୁ?
ମାଉସୀ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
କି ପ୍ଲାନ୍? ତୁ ଖାଲି ଏଇ କଥାଟା ଗପି ଚାଲ, କିନ୍ତୁ ତୋ ଦ୍ୱାରା ଶାଗ ସିଝିବନି, ହେଲା? ଯୋଉ ପର୍ଯ୍ୟନ୍ତ ଖୁସି ସାଙ୍ଗରେ ସେ ଫେଣି ଥିବ, ଆମ ଆଶା ଆଶାରେ ରହିଯିବ, ଆମ ସ୍ୱପ୍ନ ଆମ ଲକ୍ଷ୍ୟ କିଛି ପୁରା ହେଇପାରିବନି।
ଏଇ ଜାଗର ରାତିର ଦୀପର ନିଆଁରେ ଜଳିବ ଫେଣି।
ମୁଁ ଉପାସ ରଖିଛି, ମହାଦେବ ମୋ ମାନସିକ ନିଶ୍ଚୟ ପୂର୍ଣ୍ଣ କରିବେ। ତେଣୁ ମୋତେ ଛାଡ଼, ପ୍ରସାଦ ତିଆରି କରିବାରେ ମୋତେ ତମକୁ ହେଲ୍ପ କରିବା ନିହାତି ଦରକାର।
ନାଇଁ ନାଇଁ ନାଇଁ, ସେମିତି ବିଲକୁଲ ହେଇପାରିବନି। ଯୋଉ ପର୍ଯ୍ୟନ୍ତ ତମେ ନ କହିଛ ତମେ କାହା ପାଇଁ ଉପବାସ ରଖିଛ, ସେ ପର୍ଯ୍ୟନ୍ତ ମୁଁ କିଛି ବି ଛୁଇଁବାକୁ ଦେବିନି। ମତେ ଦରକାର ନାହିଁ ସାହାଯ୍ୟ।
କିନ୍ତୁ ମୋତେ ସାହାଯ୍ୟ କରିବା ନିହାତି ଦରକାର, କାରଣ ମୁଁ ଉପାସ କରିଛି।
ତାହେଲେ କହିଦିଅ କାହା ପାଇଁ ଉପବାସ କରିଛ।
ଏମିତି ଇଚ୍ଛା ହେଲା ରଖିଦେଇଛି, ସେ କଥା ମୁଁ ତମକୁ କହିପାରିବିନି। ଆଗେ ତମେ କୁହ, ତମେ କାହା ପାଇଁ ରଖିଛ?
ମୁଁ କାହିଁ କହିବି? ଆଗ କିଏ ପଚାରିଥିଲା? ମୁଁ ପଚାରିଥିଲି। ତ ତମେ ଆଗ କୁହ, ତମେ କାହା ପାଇଁ ଉପବାସ ରଖିଛ?
ଓ ହ୍ୟାଲୋ, ଲେଡ଼ିଜ୍ ଫାର୍ଷ୍ଟ।
ହ୍ୟାଲୋ, ଏଠି ଲେଡିଜ୍ ଜେଣ୍ଟସ୍ କଥା କିଛି ପଡ଼ିନି, ଏଠି ତମର ଆଉ ମୋ ଭିତରର କଥା ପଡ଼ିଛି।
ହଁ ତ ଠିକ୍ ଅଛି, ତମେ ଆଗେ କୁହ।
କାଇଁ ତମେ ଆଗ କହୁନ, ତାପରେ ମୁଁ କହିବି।
ନାଇଁ, ତମକୁ ଆଗେ କହିବାକୁ ପଡ଼ିବ।
ତମକୁ ଆଗ କହିବାକୁ ପଡ଼ିବ କହିଲି ନା।
ନା, ତମେ ଆଗେ କୁହ।
ନାଇଁ, ତମେ ଆଗ କୁହ।
ତମେ ଆଗେ କୁହ।
ତମେ ଆଗ କୁହ।
ନା, ତମକୁ କହିବାକୁ ପଡ଼ିବ।
ତମକୁ କହିବାକୁ ପଡ଼ିବ।
କହୁଛି ବା, ଆଗେ ତମେ କୁହ।
ଏମାନଙ୍କୁ କୋଉଠି ଜାଗା ମିଳିଲାନି, ଶେଷରେ ରୋଷେଇ ଘରେ ବି ରୋମାନ୍ସ ଆରମ୍ଭ କରିଦେଲେଣି। ସବୁ ଏଇ ଢୋଲିର ଭୁଲ। ଏ ଜାଣିଶୁଣି ଫେଣି ପଛରେ ପଡ଼ିଯାଇଛି। ୟା ପାଇଁ କିଛି ନା କିଛି ବନ୍ଦୋବସ୍ତ ତ କରିବାକୁ ହିଁ ପଡ଼ିବ।
ମୁଁ କହିଥିଲି ନା ତମ ଘରୁ ତମେ ଟଙ୍କା ନେଇକି ଆସିବା ପାଇଁ, ଟଙ୍କା ନ ନେଇ ଚାଲି ଆସିଲ ଟିକେ। ମୋ ସାମ୍ନାରେ ଛିଡ଼ା ହେବାକୁ ସାହସ କେମିତି ହେଲା ତମର?
ଗତ ସପ୍ତାହରେ ବାପାଙ୍କ ଠାରୁ 5 ଲକ୍ଷ ଟଙ୍କା ଆଣିକି ତମକୁ ଦେଇଥିଲି।
ମୋ ସାମ୍ନାରେ ଛିଡ଼ା ହେଇ କଥା ହେବାର ସାହସ କେମିତି ହେଲା ତମର? ଯୋଉ ପର୍ଯ୍ୟନ୍ତ ଟଙ୍କା ନ ଆଣିଛ ସେ ପର୍ଯ୍ୟନ୍ତ ଏ ଘରେ ତମର କୌଣସି ଅଧିକାର ନାହିଁ।
ଆଜି ଯାଏଁ ଅଫିସ ଯାଉନଥିଲ, ମୋ ଝିଅ ଦେହରେ କିଏ ହାତ ଦଉଥିଲା? ଆରେ କୁହ, କିଏ ହାତ ଦଉଥିଲା? ମୋ କଥା ମାନି ଯଦି ତମେ ଘରେ ବସିଥାନ୍ତ, ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିଥାନ୍ତା? ହେଲେ ତମକୁ ତ ମୋ କଥା ପସନ୍ଦ ନୁହଁ, ଯାହା ଇଚ୍ଛା ସେୟା କରିଚାଲିଲ। ଦେଖ ତା ପରିଣାମ ଦେଖ। ତମେ ମୋତେ ବିଶ୍ୱାସ କର, ମୁଁ ବଦଳି ସାରିଛି, ଭଲ ମନ୍ଦ କ'ଣ ମୁଁ ବୁଝି ସାରିଛି। ମୋତେ କ୍ଷମା କରିଦିଅ। ଗୁଡ଼ିଆ ରାନୀ କି ଖେଳଣା ପସନ୍ଦ ବୋଲି କେତେ ଖେଳଣା ମୁଁ ଆଣିଛି, ଦେଖିଛ? ଏଇ ଦେଖ, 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 ଦେଖ। ଆଉ ଗୋଟେ କଥା ମାମା ଜାଣିଛ, ବାପା ତମକୁ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ନେବେ।
ରାଘବ ଭଳି ଜଣେ ଅମଣିଷ ଲୋକ ଏତେ ଜଲ୍ଦି ବଦଳିଗଲେ କେମିତି? କାଇଁ ନାଇଁ, ମୋର ତ ଏକଥାକୁ ଜମା ବି ବିଶ୍ୱାସ ହଉନି, ଜମା ବି ନୁହେଁ। ରାଘବ ଆଉ ସମସ୍ତଙ୍କ ଆଗରେ ଭଲେଇ ହବାର ନାଟକ କରୁନାହାନ୍ତି ତ? ରାଘବ ଏ ଘରକୁ ଆଉ କିଛି ଉଦ୍ଦେଶ୍ୟ ନେଇକି ଆସିନାହାନ୍ତି ତ? ଜଣେ ଖଳ ପ୍ରକୃତିର ଲୋକ ଏତେ ଜଲ୍ଦି ଭଲ ମଣିଷ ହେଇଯିବ? ନାଇଁ, ଏକଥା ମୋର ଜମା ବି ହଜମ ହଉନି। କ'ଣ ହେଲା ମାମା, କିଛି ଦରକାର ଥିଲା କି?
ମତେ ନୁହେଁ, ତତେ ଆଉ ରିୟାକୁ ଦରକାର ଅଛି। ତତେ ତୋ ସ୍ୱାମୀ ଆଉ ରିୟାକୁ ତା ବାପା। ମୁଁ ବୁଝିପାରୁଛି ତୋ କଥା। ତୁ ଏବେ କୋଉ ପରିସ୍ଥିତି ଦେଇ ବାଟ ଚାଲୁଛୁ। ଯେମିତି ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଗଲା ଭଳି ତୁ ତୋ ନିଜ ଚଲା ବାଟରେ ଛନ୍ଦି ହେଇଯାଇଛୁ। ଅତୀତରେ ଯାହା ସବୁ ଘଟିଯାଇଛି ତୁ ସେ କଥାକୁ ସହଜରେ ଭୁଲି ପାରୁନୁ, ଆଉ ସେ ସବୁ ଘଟଣା ତତେ ଅଡ଼ୁଆ ସୂତାରେ ଛନ୍ଦି ଦେଉଛି। ତୁ ସତ କହିଲୁ, ତୁ କ'ଣ ରିୟାର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେବାକୁ ଚାହୁଁଛୁ? ତୁ କ'ଣ ସତରେ ରିୟାକୁ ତା ବାପାର ସୁଖରୁ ବଞ୍ଚିତ କରିବାକୁ ଚାହୁଁଛୁ? ତା ପାଖରୁ ତା ବାପାର ଅଧିକାର ଛଡ଼େଇ ନେବାକୁ ଚାହୁଁଛୁ? ଦେଖ ମା, ଗୋଟେ ଛୁଆକୁ ତା ବାପାର ଅଧିକାର ନିହାତି ଦରକାର, ଆଉ ରିୟାକୁ ତା ବାପା ଦରକାର। ଯେ ପର୍ଯ୍ୟନ୍ତ ତୁ ରାଘବକୁ ସମୟ ନ ଦେଇଛୁ ସେ ପର୍ଯ୍ୟନ୍ତ ତୁ ବୁଝିପାରିବୁନି ରାଘବ ମନରେ କ'ଣ ଚାଲିଛି ଆଉ ସେ କ'ଣ ଚାହୁଁଛି।
ଠିକ୍ ଅଛି ମାମା, ମୁଁ ରାଘବକୁ ଗୋଟେ ସୁଯୋଗ ଦେବା ପାଇଁ ପ୍ରସ୍ତୁତ ଅଛି।
ତୁ ଦେଖିବୁ କୀର୍ତ୍ତି, ତୁ ଯେଉଁ ନିଷ୍ପତ୍ତି ନେଇଛୁ ସେଥିରେ ନିଶ୍ଚୟ ସଫଳ ହେବୁ। ଆଉ ମୁଁ ଭାବୁଛି ତୁ ଯେଉଁ ନିଷ୍ପତ୍ତି ନେଇଛୁ ସେଇଟା ଏକଦମ ଠିକ୍।
ତମେ ଠିକ୍ କହିଛ ମାମା, ଯେଉଁ ପର୍ଯ୍ୟନ୍ତ ମୁଁ ରାଘବଙ୍କ ସହ ସମୟ ନ ବିତେଇଛି ମୁଁ କେମିତି ବା ଜାଣିବି ତାଙ୍କ ମନରେ କ'ଣ ଚାଲିଛି, ସେ କେଉଁ ଉଦ୍ଦେଶ୍ୟ ନେଇକି ଏସବୁ କାମ କରୁଛନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ। ଆଉ ରାଘବଙ୍କ ସାଙ୍ଗରେ ସମୟ କାଟିଲେ ତାଙ୍କ ବିଷୟରେ ମୁଁ ପତା ଲଗେଇ ପାରିବି ଯେ ସେ ଚାହୁଁଛନ୍ତି କ'ଣ।
ଆଲିଆ, ତୁ ଆଜି ଉପରୁ ତଳକୁ ଖାଇବା ପାଇଁ କାହିଁ ଗଲୁନି? ଦେଖ, ତୁ ତଳକୁ ଖାଇବା ପାଇଁ ଗଲୁନି ବୋଲି ତୋ ମାମା ତୋ ପାଇଁ ଉପରକୁ ଖାଇବା ନେଇକି ଆସିଛି, ନେ ଖାଇଦେ।
ମାମା, ମୁଁ ଆଜି ଖାଇବିନି, ମୁଁ ଆଜି ଉପବାସ କରିଛି।
ଆଚ୍ଛା, ଭଲ ବରଟିଏ ପାଇବା ପାଇଁ ତୁ ତାହେଲେ ବ୍ରତ ରଖିଛୁ, ବହୁତ ଭଲ କଥା। ଦେଖିବୁ ଭଗବାନ ତତେ ମୋଠୁ ବି ଭଲ ବର ଦେବେ। ତୁ ତ ଜାଣିଛୁ ତୋ ବାପା କଥା, ତୋ ବାପା ଆଜିକାଲି ମୋ ସାଙ୍ଗରେ ଭଲରେ ବୋଧେ କଥା ବି ହଉନାହାନ୍ତି କି ମୋତେ ବାହାରକୁ କୁଆଡ଼େ ବୁଲେଇବା ପାଇଁ ବି ନେଉନାହାନ୍ତି। ଛାଡ଼, ସେସବୁ ତ ମୋ ଭାଗ୍ୟରେ ନାହିଁ। କିନ୍ତୁ ତତେ ଏ ଦୁନିଆର ସବୁଠାରୁ ଭଲ ବର ମିଳିବ, ଆଉ ସିଏ ତତେ ବହୁତ ଖୁସିରେ ରଖିବ। ଦେଖ ମା, ତତେ ଏବେ ନୂଆ କରି ଜୀବନ ଆରମ୍ଭ କରିବାକୁ ହବ। କରଣ ଭରସାରେ ରହିଲେ କିଛି ଲାଭ ହବନି, କାହିଁକି ନା କରଣ ଆଉ କେବେ ଫେରିବନି। ମୁଁ ଜାଣିଛି ମୋରି ଭୁଲ ପାଇଁ ତୁ ଆଜି ଏତେ ଯନ୍ତ୍ରଣା ପାଉଛୁ। ମୁଁ ହିଁ ତତେ କହିଥିଲି କରଣକୁ ସ୍ୱପ୍ନ ଦେଖିବା ପାଇଁ। ମୁଁ ହିଁ ତୋ ମନ ଭିତରେ କରଣ ପ୍ରତି ଭଲ ପାଇବା ସୃଷ୍ଟି କରିଥିଲି। କିନ୍ତୁ ତୁ ଯଦି ପଛ କଥାକୁ ନ ଭୁଲି ତାକୁ ମନେ ପକେଇବୁ ଆଉ ଛାତିର କୋହକୁ ଏମିତି ଜାବୁଡ଼ି ଧରିବୁ, ତାହେଲେ ତୁ ବହୁତ ଯନ୍ତ୍ରଣା ପାଇବୁ ମା, ବହୁତ ଯନ୍ତ୍ରଣା ପାଇବୁ। ସେଇଥିପାଇଁ କହୁଛି ମା, ପଛ କଥା ସବୁ ଭୁଲିଯା, ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖ, ନହେଲେ ତୁ ସବୁଦିନ ପାଇଁ ପଛରେ ରହିଯିବୁ। କାନ୍ଦନା ମା, କାନ୍ଦନା, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ଭଗବାନ ସବୁ କିଛି ଠିକ୍ କରିଦେବେ।
କହୁଛି ବା, ତମେ ଆଗେ କୁହ।
ନାଇଁ, ତମେ ଆଗ କୁହ।
ଖୁସି, କ'ଣ କରୁଛୁ? ଆରେ, ତମେ ଏଠି? ତମେ କ'ଣ କରୁଛ? ମୋର ଟିକେ ତମ ପାଖରେ କାମ ଥିଲା।
କ'ଣ କାମ ଥିଲା?
ଦୀପିକା, ଏବେ ତୋର ଫେଣୀଙ୍କ ପାଖରେ କ'ଣ କାମ ପଡ଼ିଲା?
ମୋର ଗୋଟେ ମଡେଲ କମ୍ପିଟିସନ୍ ଅଛି, ଆଉ ମୁଁ ଜାଣିଛି ଯେ ତମେ ହିଁ ସେଥିରେ ମୋତେ ସାହାଯ୍ୟ କରିପାରିବ।
ମୁଁ କ'ଣ ସାହାଯ୍ୟ କରିପାରିବି?
ଆରେ, ତମ ଭିତରେ କେତେ ହିଡେନ୍ ଟ୍ୟାଲେଣ୍ଟ ଅଛି, ତମେ ସେ କଥା ଜାଣିନ ଫେଣି। ତମର ମନେ ଅଛି ନା ସେଦିନ ମୋତେ ଯୋଉ ରେଡ୍ କଲର୍ ଡ୍ରେସ୍ ପିନ୍ଧିବାକୁ କହିଥିଲ, ଆଉ ମୁଁ ପିନ୍ଧି ବି ଥିଲି। ସତରେ ସେଦିନ ମୋତେ ବହୁତ ହି ଭଲ ମାନିଥିଲା। ଆକ୍ଚୁଆଲି ଫ୍ୟାସନ୍ ବାବଦରେ ତମର ବହୁତ ଭଲ ଆଇଡ଼ିଆ ଅଛି, ତ ସେଇଥିପାଇଁ ମୁଁ ଭାବୁଛି କି ତମେ ହିଁ ମୋତେ ଏଥିରେ ହେଲ୍ପ କରିପାରିବ।
ହଠାତ୍ ୟାର ମଡେଲିଂ କମ୍ପିଟିସନ୍ କେବେଠୁ ଆରମ୍ଭ ହେଲା?
କିନ୍ତୁ ମୁଁ ତମକୁ କ'ଣ ସାହାଯ୍ୟ କରିବି?
ମୋ ପାଖରେ ନା ବହୁତ ଗୁଡ଼ିଏ ଡ୍ରେସ୍ ଆଉ ଶାଢ଼ୀ ଅଛି, କିନ୍ତୁ ମୁଁ ଜାଣିପାରୁନି ଯେ ସେଥିରୁ କ'ଣଟା ପିନ୍ଧିବି ବୋଲି। କିନ୍ତୁ ମୁଁ ତ ଜାଣିଛି ତମର ଚଏସ୍ ବହୁତ ବଢ଼ିଆ, ତ ତମେ ଆଜି ଯୋଉଟା ପସନ୍ଦ କରିବ ମୁଁ ସେଇଟା ଆଜି ପିନ୍ଧି କମ୍ପିଟିସନକୁ ଯିବି।
ଦୀପିକା ଫେଣୀଙ୍କ ଚଏସ୍ରେ ଡ୍ରେସ୍ ପିନ୍ଧିବା ଆରମ୍ଭ କଲାଣି।
ଚାଲ ଯିବା।
କ'ଣ ଦୀପିକା ଫେଣୀଙ୍କ ହାତ ଧରି ଏଠୁ ଏମିତି ଟାଣି ଟାଣିକି କ'ଣ ନେଇଗଲା? ଇଏ କି ପ୍ରକାରର ଅଭଦ୍ରାମି?
ପୂର୍ଣ୍ଣ।
ଆଜ୍ଞା।
ଗଲା କିଛି ଦିନ ହେଲା ସେ ଏଜେଣ୍ଟ ମୋ ପାଖକୁ ବାରମ୍ବାର ଫୋନ୍ କରୁଥିଲା। ମୁଁ କିନ୍ତୁ ତାକୁ ଏଣୁ ତେଣୁ କହି ମନା କରିଦେଉଥିଲି। ହେଲେ ଏବେ ତା କଥାବାର୍ତ୍ତା ସବୁ ସୀମା ପାର କରିସାରିଲାଣି। ସେମାନେ ସେଇ ମେରାଇନ୍ ଡ୍ରାଇଭ୍ ପାଖରେ ଥିବା 60 ଏକର ଜାଗା ଉପରେ ଆଖି ପକାଇ ବସି ଯାଇଛନ୍ତି। ମୁଁ ତାଙ୍କୁ ହଜାର ଥର କହିସାରିଲାଣି, ମୁଁ ବାରମ୍ବାର ମନା ବି କରିସାରିଲିଣି ଯେ ସେ ଜାଗା ଆମ ଆୟତ୍ତରେ ନାହିଁ, କିନ୍ତୁ ସେମାନେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଆଗରୁ ତ ଖାଲି କଥା ହେଉଥିଲେ, ଏବେ ତ ଧମକ ଦେବା ଆରମ୍ଭ କରିସାରିଲେଣି।
କ'ଣ ଧମକ ଦେଉଛନ୍ତି? ସେ ଜାଗା ତ ଆମର, ବିକିବା ନ ବିକିବା ସେ ନିଷ୍ପତ୍ତି ଆମେ ନେବୁ। ସିଏ ଆମକୁ ଧମକ ଦେବାକୁ କିଏ?
ପୂର୍ଣ୍ଣ, ଆରେ ଏ କଥାଟା ସିନା ତୁ କହୁଛୁ, କିନ୍ତୁ ଯେଉଁମାନେ ଗୁଣ୍ଡା ବଦମାସ ସେମାନଙ୍କର କ'ଣ ଅଛି?
ବାପା, ସେ କଥା ଠିକ୍, କିନ୍ତୁ ବାପା ସେ ଜାଗା ବିକିବା ନ ବିକିବା ତ ଆମ ହାତର କଥା ନୁହଁ ନା। ଏମିତିରେ ଆମେ ଚାହିଁଲେ ବି ସେ ଜାଗାକୁ ବିକିପାରିବାନି। ସିଏ ଯିଏ ବି ହୁଅନ୍ତୁ, ଗୁଣ୍ଡା ବଦମାସ ସିଏ ଯିଏ ହେଇଥାନ୍ତୁ, ସେମିତି କିଛି ହେବନି। ବାପା, ଆମେ ପୁରୀ ଲୋକ, ଆମେ ଏଇଠି ବଢ଼ିଛେ, ସେମାନେ ଆମର କ'ଣ କରିପାରିବେ? ସେମିତି କିଛି ହେବନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ତାମାନେ ତୁ କ'ଣ କହୁଛୁ ଆମେ ସେମାନଙ୍କ ସାଙ୍ଗେ ଲଢ଼ିବା? ପୂର୍ଣ୍ଣ, ଆମେ ସେମାନଙ୍କ ସହିତ ଲଢ଼େଇ କରିପାରିବାନି। ଆରେ ସେମାନେ ଗୁଣ୍ଡା ବଦମାସ, ସେମାନଙ୍କର ମାନ ଇଜ୍ଜତ ବୋଲି କିଛି ନାହିଁ, ସେମାନେ କିଛି ବି କରିଦେଇପାରନ୍ତି।
ବାପା, ସେମାନେ କିଛି ବି କରିପାରିବେନି, ଆପଣ ସେମାନଙ୍କ ବିଷୟରେ ଜମା ଚିନ୍ତା କରନ୍ତୁନି। ଜଗା ପରା ଆମ ସାଙ୍ଗରେ ଅଛି, ଆମର କିଛି ଅସୁବିଧା ହେବାକୁ ଦେବନି।